ଓଁ ନମଃ ଶିବାୟ। ପ୍ରିୟ ଦର୍ଶକ ବନ୍ଧୁ, ମୋର ବୈଦିକ ପୂଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କୁ ଆପଣଙ୍କର ରାଶି ବିଷୟରେ କହିବି। କାଳରୁଦ୍ରଂ ମହାଜ୍ଞାନମ ନନ୍ଦିକେଶ୍ୱର ଭାସିତಂ ରାଶିତବଂ ପ୍ରତକ୍ଷାମି ମନୁଷ୍ୟାଣାଶୁଭାଶୁଭମ୍। ଦିନେ କୈଳାସ ପର୍ବତ ଉପରେ ସଦାଶିବ ପାର୍ବତୀ ବସିଥିଲେ। ନନ୍ଦିକେଶ୍ୱର ଆସି ସେଠାରେ ପହଞ୍ଚିଲେ। କହିଲେ, ହେ ପ୍ରଭୁ, ତୁମେ ତ ହେଉଛ ସକଳ ପ୍ରାଣୀଙ୍କ ସୁଖ ଦୁଃଖର କର୍ତ୍ତା। ତେଣୁକରି ମୁଁ ତୁମ୍ଭକୁ ନିବେଦନ କରେ କି ମନୁଷ୍ୟଙ୍କର ଯେଉଁ 27 ନକ୍ଷତ୍ର ଓ 12 ରାଶିର ଶୁଭାଶୁଭ ଫଳମାନ କୁହନ୍ତୁ। କେଉଁ ନକ୍ଷତ୍ର କେଉଁ ରାଶିରେ ଜନ୍ମଗ୍ରହଣ କଲେ ପ୍ରାଣୀମାନେ ସୁଖ ଲାଭ କରିଥାନ୍ତି ଏବଂ କେଉଁ ନକ୍ଷତ୍ରରେ ଜନ୍ମଗ୍ରହଣ କଲେ ପ୍ରାଣୀମାନେ ଦୁଃଖ ଲାଭ କରିଥାନ୍ତି? କାଳରୁଦ୍ର କହୁଛନ୍ତି, ହେ ନନ୍ଦିକେଶ୍ୱର, ତୁମ୍ଭେ ମନ ସ୍ଥିର କରି ଶୁଣ। ସ୍ତ୍ରୀ ଓ ପୁରୁଷଙ୍କର ଶୁଭାଶୁଭ କହୁଛି ଏବଂ ତାଙ୍କର ସ୍ୱଭାବ ଏବଂ ରିଷ୍ଟ ଗୁଡ଼ିକ। କୃତିକା ନକ୍ଷତ୍ର, ମେଷ ରାଶି, 3/1, ଏକ ପାଦ, କୌଣପ ଗଣ, ଆତ୍ମା ରାଗି, ଶୃଙ୍ଗାରୀ ଅଭିଳାଷୀ, ହୀନବୀର୍ଯ୍ୟ, ପଛବୁଦ୍ଧି, ଆରମ୍ଭ ଦମ୍ଭ, ଶତ୍ରୁବାଦୀ, ଊର୍ଦ୍ଧ୍ୱକେଶୀ, ଦନ୍ତ ଗୋଟିଏ ବଡ଼, କଣ୍ଡୁଯୁକ୍ତ ପେଟ ବ୍ୟଥା, ଶୁଷ୍କଦେହୀ, ଏକ ଭାର୍ଯ୍ୟା ଅଥବା ତିନି ଭାର୍ଯ୍ୟା, ବହୁ କୁଟୁମ୍ବୀ, ପ୍ରଥମ ଗର୍ଭେ ଉତ୍ତମ ପୁତ୍ର ଜାତ, ଦ୍ୱିତୀୟ ପୁତ୍ର ବିନାଶ, ଦ୍ୱିତୀୟ ଭାର୍ଯ୍ୟା ବିନାଶ, ଭାର୍ଯ୍ୟାଠାରେ କଳହ କରେ, ବାଣିଜ୍ୟ ଲାଭ, କୃଷିରେ ଲାଭ, ଆଦ୍ୟ ଦୁଃଖୀ, ପ୍ରାନ୍ତ ସୁଖୀ, ଶୌଚ ବନ୍ତ, ପରଯୋଗ କଳହକାରୀ, ସତ୍ୟବନ୍ତ, ମ୍ଳାନ ଦେହୀ, ବସ୍ତ୍ରଭୂଷଣରେ ଆଦର, ବାତପିତ୍ତ ଦେହୀ, ପ୍ରତିଜ୍ଞାକାରୀ, ଶ୍ରୀମନ୍ତ, ଶ୍ୟାମବର୍ଣ୍ଣ, ଦୟାଳୁ, ପରୋପକାରୀ, ବଚନ ମିଷ୍ଟ ଓ ଲାବଣ୍ୟତନ୍ତୁ। ଏବେ ଅପମୃତ୍ୟୁ ବା ରିଷ୍ଟ କହିବା। 1 ବର୍ଷ 11 ମାସ 11 ଦିନ ବସନ୍ତ ପୀଡ଼ା। 8 ବର୍ଷ 9 ମାସରେ ଅଗ୍ନିଭୟ। 12 ବର୍ଷ 7 ମାସ 2 ଦିନ ବାତ ପୀଡ଼ା। 17 ବର୍ଷ 3 ମାସ 12 ଦିନରେ କର୍ଣ୍ଣପୀଡ଼ା। 25 ବର୍ଷ 2 ମାସ 7 ଦିନେ ଶୃଙ୍ଗାଦି ଭୟ। 28 ବର୍ଷ 7 ମାସ 10 ଦିନେ ଜ୍ୱର ପୀଡ଼ା। 35 ବର୍ଷ 5 ମାସ 7 ଦିନେ ଉଦର ରୋଗ। 48 ବର୍ଷ 9 ମାସ 2 ଦିନେ ଶତ୍ରୁଭୟ। 51 ବର୍ଷ 3 ମାସ 7 ଦିନେ ସାନ୍ନିପାତିକ ଜ୍ୱର ପୀଡ଼ା। 62 ବର୍ଷ 1 ମାସ 9 ଦିନେ ବାତଜ୍ୱର ପୀଡ଼ା। ଏସବୁ ରିଷ୍ଟ ଗତ ହେଲେ 72 ବର୍ଷ 2 ମାସ 10 ଦିନେ କାର୍ତ୍ତିକ କୃଷ୍ଣ ଦ୍ୱାଦଶୀ ବୁଧବାର ଶତଭିଷା ନକ୍ଷତ୍ର କୁମ୍ଭ ରାଶିରେ ଦିବସ 18 ଦଣ୍ଡ ସମୟରେ କାଶ ରୋଗେ ମୃତ୍ୟୁ। ଭିଡ଼ିଓ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ରାଶି ବିଷୟରେ।